आज हम लोग ये बरगढ़ जिला का भटली इलाके में केसाईपाली गांव है और अभी हम लोग किसान, जो गन्ने का किसान है, उन लोगों के साथ बैठे हैं। पिछले दिसंबर से यहाँ का जो शुगर मिल है, चीनी का मिल है, वो खुलना चाहिए और किसानों का जो गन्ना है वो जो मिल वाले हैं वो मिल खरीद के लेना चाहिए और फरवरी के अंत तक लगभग जो पूरी गन्ने की फसल है वो कटाई हो जाती है और लोगों को पेमेंट फरवरी के अंत तक मिल जाती है लगभग। लेकिन इस बार विभिन्न कारण से मिल बंद होने के कारण अभी तक गन्ने की कटाई नहीं हो पाई है। आइए पूछते हैं ये जो किसान हैं इन लोगों की क्या तकलीफ है और उनसे जानते हैं। ଆଜ୍ଞା, ଆପଣଙ୍କର ନାଁ କାଣା ଆଉ କେନ୍ ଗାଁ, କାଣା ଅବସ୍ଥା ହେଇଛେ?
ମୋର୍ ନାଁ ଲୋକନାଥ ସାହୁ, କେଶେପାଲି।
ଆଜ୍ଞା।
ହଁ, କୁସେର ଆମର ଡିସେମ୍ବରରେ ଖୁଲବାର କଥା। ଏମାନେ ଯେଭେ କହିଲେ ଆଜି ଖୁଲମୁ, କାଲି ଖୁଲମୁ ବୋଲିକି ପୁରା 3 ମାସ ଏଇଟା ମାର୍ଚ୍ଚ ହେଲା ଗଡ଼େଇ ନଉଛନ୍ ପୁରା। ଏ ହାଲତରେ ଦୁଇ ତିନିଟା ମିଟିଂ ହେଲା, ସେମାନେ କିଛି କେଭେ ମିଲ୍ ଖୁଲବା ତାର ଟାଇମ୍ ପୁରା କିଛି ଫିକ୍ସ କରି ନାଇଁ ପାରବା ଏମାନେ। ଆଉ ବର୍ତ୍ତମାନ କୁସେର ସବୁ ପୁରା ସବୁ ଶୁଖିଗଲାନ। ଇ ହାଲେ ବି 20-25 ଏକର କୁସେର ପୁରା ଜଲିଗଲାନ, ପୋଡ଼ିଗଲାନ ପୁରା।
କେନ୍ତା କରି ପୋଡ଼ିଗଲା? କାଣା ନିଆଁ ଲାଗିଗଲା?
ହଁ, ନିଆଁ ଲାଗିଗଲା ପୁରା। ସେ ମହୁଲ ଗଛ ମାନେ ଉଡ଼ାବା ଲାଗି ପତ୍ର ଧରୁଛନ୍ କି ନିଆଁ ଲାଗି ଯାଉଛି ପୁରା।
ଆଚ୍ଛା, ଯେନ୍ ନୁକସାନ ହେଇଛେ, କେତେ ଭାଗ ନୁକସାନ ଏବେ ଯାକେ ହେବାନ ପ୍ରାୟ?
ନୁକସାନ କୁସେର ଶୁଖଲା ନୁକସାନ ତ 40% ପୁରା ହେଇଗଲାନ।
ଆଜି ଯାକେ ଯଦି ଆଜ୍ଞା।
ଯାଟା 100 ଟନ୍ ନେବାର କଥା ସେ 60 ଟନ୍ନୁ ଏତକା ନ ହୁଏ, ପୁରା 40 ଟନ୍ ପୁରା ଗଲାନ ସେ ତାର ଚାଷୀ। ଆଉ ଚାଷୀ ଯେନ୍ ହଇରାଣ ହିଆରେ କିନି କିଏ ବୁଝି ନାଇଁ ପାରବା ଚାଷୀ ହଇରାଣ କି।
କେନ୍ ପ୍ରକାର ହଇରାଣ ହଉଛ, କାଣା ଅସୁବିଧା ହଉଛେ ଏଥିରେ?
ଆମେ ଲେବର ମାନଙ୍କୁ କାଟବାର୍ ଲାଗି ଯେନ୍ ପଇସା ଦେଇଛୁଁ, ସେ ଲେବର ବାଲେ ପୁରା ବସିଛନ୍ ଇହାଦେ। ସେ ଲେବର ବାଲେ ଆମକୁ ଆଡଭାନ୍ସ ଯେନ୍ ଦେଇଛୁଁ, ସେ ଆଡଭାନ୍ସ ବି ଘୁଚାବାର ଉପରେ ନାଇନ ସେମାନେ ଆଉ।
ଆଜ୍ଞା।
ଆଉ କୁସେର ଆମେ ଯେନ୍ ରେଟ୍ ଥି କାଟୁଥିଲୁ, ଇହାଦେ ଡବଲ ରେଟ୍ ଦେଲେ ନା କାଟନ୍ ଆଉ। ଖରା ହେଇଗଲାନ ବହୁତ।
ଖରା ଲାଗେ ଆଉ ତାଙ୍କ ପରିଶ୍ରମ ବେଶୀ ଆଚ୍ଛା, ତ ଆପଣମାନଙ୍କର ଯେନ୍ ନୁକସାନ ହେଇଛେ ଆସିନି, କାଣା ସେ ମିଲ୍ ବାଲେ କାଣା କହୁଛନ୍, ଜିଲ୍ଲା ପ୍ରଶାସନ କାଣା କହୁଛେ, କିଛି ଡିସ୍କସନ ହେଇଛେ କାଇଁ ଏତାର ଉପରେ?
ପରିଶ୍ରମ ବେଶୀ ପଡ଼ବା।
କାଣା ଏତାର ଉପରେ କଥାବାର୍ତ୍ତା ହେଇଛେ?
ତାର ଆଗ ଆମେ ଗୋଟେ ମାସେ ଆଗରୁ ଗୋଟେ ମିଟିଂଟେ ଥିଲା, ଆମକୁ 8 ବଜେ ଟାଇମ୍ ଦେଇଥିଲେ। ଆଉ ପ୍ରେସିଡେଣ୍ଟ ଆସିଲେ, ଲକ୍ଷ୍ମୀ ରଥ ଗୋଟେ ନୂଆ ପ୍ରେସିଡେଣ୍ଟ ହେଇଛନ୍, ସେ ଆସିଲେ 1 ବଜେ। ଆମେ ତାହାକୁ କହୁଥିଲୁ ଟିକେ, କାଁ ଏତ୍କି ଲେଟ୍ କରଛ ତମେ? ଯଦି ମିଟିଂ ଡାକବାର ଥିଲେ 1 ବଜେ ଡାକିଦେତ, ଆମେ ଖାନା ପିନା କରିକି ଦେଇଥିତୁ। ତାର ବାହାରେ ବାହାରିଲା ଦୁଇ ତିନିଟା ପିଲା ବାହାରେ ଯାଇକରି କିନି ଆମର ସେ ପୁରା ବରକସା ମାରଧରଟେ କଲେ।
ଆପଣମାନଙ୍କୁ ଆଟାକ୍ କଲେ?
ପୁରା ଆଟାକ୍ କଲେ ପୁରା।
ସେ ତାଙ୍କର ସାଙ୍ଗରେ ଆସିଥିଲେ କି ସେ ପ୍ରକାର ଆଜ୍ଞା।
ହଁ, ପୁରା ଆଟାକ୍ କଲେ ପୁରା। ତାରପରେ ଆମେ କୋନ ଚାଷୀ ମାନଙ୍କୁ ଅସୁବିଧା ହେବା, ଫେର୍ ନିରୀହ ଚାଷୀ ଆସିଲେ ଆମେ ଯେଉଁ ଥାନାନୁ କେସ୍ଟେ ଦେଇନେମୁ କହିଲୁ। ଆମେ ଥାନାନୁ କେସ୍ଟେ ଦେଲୁ। ତାର ବାହାରେ ସେମାନେ ଆମ 17 ଲୋକ ନାହାନ୍ତି, ଆମକୁ ମାରପିଟ କରୁଛନ୍ତି ବୋଲି ଉଲ୍ଟିଆ କେସ୍ ଦେଇନେଇଛନ୍।
କାଉଣ୍ଟର ଏଫଆଇଆର ସେମାନେ ପକେଇ ଦେଇଛନ୍ ଆପଣଙ୍କର ନାଁରେ।
ହଁ।
ଆପଣଙ୍କୁ ମିଟିଂ ଲାଗି ଡାକଲେ, ସେନୁ ଆପଣଙ୍କୁ ମାରପିଟ କଲେ।
ହଁ।
इन लोगों को मीटिंग में बुलाया गया जो डिस्कशन के लिए कि परचेज कैसे करेंगे, क्या करेंगे। इन लोगों का जो डिमांड था किसानों का, और जो डिमांड था, सुबह बुला लिए इनको मीटिंग में। उसके बाद जब 1 बजे इनका जो मैनेजिंग डायरेक्टर लक्ष्मी रथ आए, उनके साथ में कुछ और लड़के भी, बाहर के लड़के आए हुए थे। उन्होंने ये किसानों को मारपीट किया और उसके बाद इनके ऊपर में फर्जी केस भी डाल दिया है ये किसानों के ऊपर में।
ଆମେ ଥାନାରୁ ବେଲ୍ ଦେଇ ଆସିଲୁ। ତାରପରେ ତହସିଲଦାର ଫେର ପଠେଇଦେଲା ଥାନା ବାବୁ, ତହସିଲଦାର ଇଲେକ୍ସନ ଟାଇମ୍ ତ।
जी।
ତହସିଲଦାର ଫେର ବେଲ୍ ଥି 6-7ରେ ଆମେ ଆସିଲୁ ବେଲ୍ ଥି। ସେ କେସ୍ ବି
तो जब ये इलेक्शन चल रहा था, पंचायत इलेक्शन चल रहा था, तो जो इलेक्शन कमीशन के अंडर में रहता है प्रशासन, तो उन लोगों के फिर उन लोगों को अपनी पर्सनल बेल पे आना पड़ा इस केस में। ଆଚ୍ଛା, ଯେନ୍ ନୁକସାନ ହେଇଛେ କେତେ କେତେ, ମାନେ ଯେନ୍ ନିଆଁ ଲାଗି ଯାଇଛେ ଆପଣଙ୍କର ଏରିଆରେ କେତେ ଏକର ହେବା?
ନିଆଁ ତ ପୁରା ପାଞ୍ଚ ସାତଟା ବେର୍ ପୁଡ଼ଲାନ ପୁରା। ସେଟା ବି ଇହାଦେ ବର୍ତ୍ତମାନ ଚାଷୀ ରିପୋର୍ଟ ତହସିଲଦାରକେ ଦିଆହେଇଛେ।
ଆଜ୍ଞା।
ଆଉ ଗୋଟେ ଦୁଃଖର କଥା ହେଇକି ନି, ସବୁ ଚାଷର ଇନ୍ସୁରାନ୍ସ ଅଛି, କୁସେର ଚାଷର ଇନ୍ସୁରାନ୍ସ ନାଇନ।
इसमें एक और भी दिक्कत है कि जो बाकी जो किसानी होती है, जो उपज होते हैं, जो प्रोडक्शन होते हैं खेती, उसमें इंश्योरेंस तो रहता है, लेकिन गन्ने के किसान का, गन्ने की कोई इंश्योरेंस नहीं होती किसानों की, गन्ने की खेती के लिए। और उस वजह से भी जो जल गया है, जो जितना एरिया जल गया है, करीब 15 से 20 एकड़ अलग अलग किसानों का जल चुका है इस इलाके में, तो उन लोगों की कोई भरपाई भी नहीं हो पाएगी, कोई इंश्योरेंस उसका नहीं है गन्ने के किसानों की।
ଗଭର୍ଣ୍ଣମେଣ୍ଟର ନିୟମ କାନୁନ ବି ମୁସ୍କିଲ, ତାର ମାନେ କେନ୍ସି କିଏ ଗୁଟେ ଜାନି ନାଇଁ ପାରବା ପ୍ରଶାସନ ବି, ତାର ମାନେ କୁସେରର ଇନ୍ସୁରାନ୍ସଟା ହେବା ବୋଲିକରି। କୁସେର ସବୁଥିରୁ ବେଶୀ ଖର୍ଚ୍ଚା କୁସେର ହଉଛେ।
सबसे ज्यादा, जबकि सबसे ज्यादा खर्चा इसमें एकड़ पीछा होता है, लगभग 50,000 रुपए के आसपास पर एकड़ इनका खर्चा होता है एक।
ହଁ।
ଆଉ କାଣା, ମାନେ ଏବେ କାଣା ଭାବୁଛନ୍ ଆପଣମାନେ, କେବେ ଖୋଲବାର ଲାଗି କିଛି ପ୍ରତିଶ୍ରୁତି ଦେଇଛନ୍ କି କାଣା ହେବା ଏବେ?
ଏମାନେ ତ ପ୍ରତିଶ୍ରୁତି ଦେଇଦେଲେ ହଉଛନ୍। ଆଉ ପୁରା କଥା ତ ପୁରା ଠିକଣା କିଛି ନାଇଁନ। ଆମେ ଆଜି ଗୋଟେ ମିଟିଂ ଥିଲା।
ଜି।
ଆଜି ଆମେ କୁସେ ତମେ ମିଲ୍ ଖୋଲିଲେ ମିଲ୍ କିନି, ଆମେ କୁସେ ନେଇକି ଜାମ୍ କରିନେମୁ। ରୋଡ ଉପରେ ପୁରା କୁସେର ପକାମୁ ବୋଲି ଆଜି ପୁରା ତାକୁ ଇନ୍ସୁରାନ୍ସ ଦିଆହେଇଛେ। କିନ୍ତୁ ସେ 22 ତାରିଖ ଖୋଲବା ବୋଲି ଆଜି କହିଛ। ସେଟା ବି ଠିକ୍ ନାଇଁନ ପୁରା।
जब आज ये कुछ डिस्कशन हुआ, जो इनका मीटिंग रहा, जो चीनी मिल के जो अथॉरिटी हैं और किसानों के बीच में, तो उन्होंने ऐसे 22 तारीख के लिए तो तारीख दिया हुआ है, लेकिन वो भी कोई ठिकाना नहीं है उस चीज़ का कि 22 तारीख को ये खुलेगा मिल या नहीं। और किसानों ने ये भी बोल दिया है कि चाहे आप उसकी मिलिंग करो या ना करो, हम लोग जो गन्ना है उसको काट के लेके जाएंगे और मिल के सामने सारा डंपिंग करके आएंगे। आप हमें पैसे दोगे, कैसे करोगे, वो आप खुद समझो। ये किसानों की बात है। पूरे इलाके में जो बिजली की सप्लाई है उसकी भी काफ़ी दिक्कत जो हो रही है, उस वजह से भी यहाँ पे जो खेती है, खेती में पानी नहीं दे पा रहे हैं, उस वजह से भी गन्ने का जो वजन है वो काफ़ी कम हो चुका है, सूख गया है, जिसकी वजह से भारी नुकसान उड़ीसा के बरगढ़ जिले में किसानों को, गन्ने के किसानों को उठाना पड़ रहा है। हाल की अभी जो किसान आत्महत्या को लेके घटना काफ़ी चर्चा में है, पता नहीं कहीं ये भी डर है कि कोई गन्ने का किसान, क्योंकि गन्ने की किसानी में, खेती में नुकसान और ज़्यादा हो रहा है, कहीं ऐसी कोई और घटना ना हो, ये उम्मीद के साथ में बरगढ़ जिला से अमिताभ पात्र।